ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏଲନ ମସ୍କକୁ ହତ୍ୟା ଧମକ। ଧମକ ଦେଇଥିବା ମସ୍କଙ୍କ ଟେସ୍ଲା କମ୍ପାନୀର ଜଣେ କର୍ମଚାରୀକୁ ଗିରଫ କରିଛି ପୁଲିସ। ସେ ମଙ୍ଗଳବାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରିଥିଲେ। ଆସନ୍ତାକାଲିଠୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। ତିନି ଥାକିଆ ସୁରକ୍ଷା ବଳୟ ସହ ବିଧାନସଭା ଆଖପାଖ ଅଞ୍ଚଳକୁ ପୁଲିସ ଛାଉଣି କରାଯିବ। ଆଜି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଡିଜି ଇନଚାର୍ଜ ଅରୁଣ ଷଡ଼ଙ୍ଗୀ। ସେପଟେ ବିଧାନସଭାଠାରୁ ଆରମ୍ଭ କରି ଲୋୟର ପିଏମଜି, ରବୀନ୍ଦ୍ର ମଣ୍ଡପ ଛକ ସଂଲଗ୍ନ ରାସ୍ତାରେ ସିସିଟିଭି ଖଞ୍ଜାଯାଇଛି। ତାମିଲନାଡୁର କାଞ୍ଚିପୁରମରେ ସ୍କୁଟିକୁ ଧକ୍କା ଦେଇ 50 ମିଟର ଯାଏଁ ଫିଲ୍ମ ଷ୍ଟାଇଲରେ ଘୋଷାରି ନେଲା ଭିଏମଡବ୍ଲ୍ୟୁ କାର୍। କାଞ୍ଚିପୁରମର ଆଇୟଙ୍ଗର କଲାମ ଅଞ୍ଚଳରେ ତାଙ୍କୁ ଏକ ଭିଏମଡବ୍ଲ୍ୟୁ କାର୍ ସାମ୍ନା ପଟୁ ଆସି ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଗୁରୁତର ଅବସ୍ଥାରେ ବାଲାମୁର୍ଗନ ଓ ରମେଶଙ୍କୁ ଉଦ୍ଧାର କରି ନିକଟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ବାଲାମୁର୍ଗନଙ୍କୁ ଡାକ୍ତରମାନେ ମୃତ ଘୋଷଣା କରିଥିଲେ। ସେପଟେ ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ରାୟଗଡ଼ା ସହର ନଦୀ ସାହିରେ ଅଭାବନୀୟ ଘଟଣା। ସ୍ୱାମୀଙ୍କ ଛୁରାମାଡ଼ରେ ସ୍ତ୍ରୀ ଗୁରୁତର। ଘର ଭିତରେ ଝଗଡ଼ା ଚାଲିଥିବା ବେଳେ କିଛି ସମୟ ପରେ ସେମାନେ ବାହାରକୁ ଆସିଥିଲେ। ଉତ୍କ୍ଷିପ୍ତ ହୋଇ ପ୍ରଦୀପ ଏକ ଛୁରୀରେ ବାସନ୍ତୀକୁ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ବାସନ୍ତୀକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେପଟେ ପୋଲିସ ଖବର ପାଇ ଡାକ୍ତରଖାନାରେ ପହଞ୍ଚି ସୂଚନା ସଂଗ୍ରହ କରିବା ସହିତ ଘଟଣାର ତଦନ୍ତ କରୁଛି। ବନ୍ଧା ହେଲେ 70 ବର୍ଷୀୟ ଲଲନ ଖାନ। ଶୁକ୍ରବାର ଲକ୍ଷ୍ନୌର ମଲିହାବାଦରେ ହୋଇଥିବା ଟ୍ରିପଲ ମର୍ଡର ମାମଲାରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ପୋଲିସ ଏବେ ଏହି ବାପ ପୁଅକୁ ଗିରଫ କରି ଉଭୟଙ୍କ ବିରୁଦ୍ଧରେ ଗ୍ୟାଙ୍ଗଷ୍ଟାର ଆକ୍ଟ ଅଧୀନରେ ମାମଲା ରୁଜୁ କରିଛି।